ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନି, ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଭିଡ଼ିଓ ଆଣିପାରିବି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଜି ହେଉଛି କ'ଣ ଜାଣିଛନ୍ତି ନା? ଆଜି ହେଉଛି ବହୁଳ ଅମାବାସ୍ୟା। ତେଣୁକରି ମୁଁ ଗାଧେଇ ପାଧେଇ ସବୁ କାମ ସାରିଦେଇ, ସବୁ କାମ କରିଦେଇ ଚାଲନ୍ତୁ ଯିବା ଏବେ ପିଠା ଫିଠା କ'ଣ କରିବା ଦେଖିବା। ଦେଖନ୍ତୁ, ମୁଁ ଏଠି ବିରି ସବୁ ଗୋଳେଇକି ରଖିଦେଇଛି। ଏଇଟା ହେଉଛି ଇଡିଲି ପାଇଁ ରଖିଦେଇଛି। ଏଇଠି ବରା କରାହେବ, ଏତକ ରଖାହେଇଛି। ମୋର ତରକାରୀ ହେରିକା ବସେଇ ଦେଇଛି। ମୁଁ ଏବେ ଯାଉଛି ବାରିପଟକୁ, ଟିକେ ଭେରସୁଙ୍ଗା ଧରିକି ଆସିବି। ତାମାନେ ମୁଁ ସବୁ ଭିଡ଼ିଓ ତ କରିପାରୁନି, କାରଣ ମୁଁ ଏକୁଟିଆ ଫୋନ୍ ଧରୁଛି, ତେଣୁ ଟିକେ ଟିକେ କ'ଣ କରୁଛି। ଏବେ ଯିବା, ଯେହେତୁ ଟିକେ ନଡ଼ିଆ ଚଟଣି ତାଙ୍କମାନଙ୍କୁ ସବୁ ଭଲ, ଯେଉଁ ବୁଟ ଆଉ ବାଦାମ ଚଟଣି ସବୁ ଟିକେ କରିଦେବା। ଯିବା, ଭେରସୁଙ୍ଗା ଆଣିକି ଆସିବା। ଦେଖନ୍ତୁ, ମୁଁ ଏବେ ଆଣିକି ଆସିଗଲି ଭେରସୁଙ୍ଗା ପତ୍ର ବାଇରୁ। ଚଟଣି ଟିକେ କରିଦେବା। ସେମାନେ କେହି ଜାଣିନାହାନ୍ତି ମୁଁ ଚଟଣି କରିବି ବୋଲି, ତରକାରୀ କରିବାର ଥିଲା। ମୁଁ ଭାବିଲି ଟିକେ ଚଟଣି କରିଦେବା। ଦେଖନ୍ତୁ, ମୋର ଏଇ ତରକାରୀ ରେଡ଼ି ହେଇଗଲାଣି। ଏଠି ତରକାରୀ, ଏଠି ବି ତରକାରୀ ବସିଛି, ଚଟଣି। ଆଉ କଅଁଳିଆ ହୁଅନ୍ତାନି, ଟାଣୁଆ ହବ। ପାଗ କିଏ କରିଛି? କାହିଁ ପ୍ରଶଂସା କରୁନ ତ?
ପୁଅ କହିଲା ତ ବାବା କରିଛୁ।
ତମ ଜୀବନରେ ତମର, ତମେ ଆଉ ତମ ମା ଏତେ ଭଲ ଭଲ ହନି।
ପାଗଟା କଣ କରୁଛୁ?
ଗୋଟେ ପାଗ ଅଛି, ପାଗ ନ କଲେ ହାଡୁଆ ହବ। ହେଲେ ଆଉ କିଆଁ କିଆଁ ବାହୁନୁଛ ସମସ୍ତଙ୍କ ପିଠାକୁ? ଆର ହାଡୁଆ ହେଲା, ତାର ହାଡୁଆ ହେଲା, କ'ଣ ପାଇଁ ଗୋଟେ?
ହେଲା?
ଏ?
ଆର
ଆର ଥର ଜମା ଟାଣୁଆନି। ତମେ ଦେଇଛ, ତମେ ହାଙ୍କିକି ଗଣ୍ଡେ ସୁଜି ପକେଇଦବ, କହିବ ପକା ପକା ପକା।
ପକେଇଦେଲ କଣ କହିଲା?
କିଛି ଆର ଥର ଜମା ହାଡୁଆ ହେଇଛି? ଯୋଉ ବଡ଼ ବରା ଗୁରା କରିଥିଲା, ହାଡୁଆ ହେଲା? କିଛି ହାଡୁଆ ହେଇନି। ତ ଜୀବନରେ ତାର ପ୍ରଶଂସା ନାହିଁ। ଲୋକମାନେ ଭଲ ହଉ କି ନ ହଉ।
ମୁଁ ନ ଜାଣିଲା, ନ ଜାଣିକି ପ୍ରଶଂସା।
ନା। ନା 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 ନା, ଏତେ କହନି। ତମେ କମ ତାହେଲେ ଗୋଟେ ଦିନ ଖାଲି ରହିକି ସବୁ କରିବ। କିନ୍ତୁ କ'ଣ ପକେଇକି କ'ଣ କ'ଣ ପଡୁଛି ସବୁ ପାଗଟା। ହଁ, ନାଇଁ, ପାଗ ଯୋଗୁ ବି କରିବ। କେତିକି କେତିକି ଭାଗ ମାପ ସବୁ କରିବ। ହଁ, ବିରି ସୁଜି ସବୁ ଭାଗ ମାପ ତମେ କରିବ। ହଁ, ତାହେଲେ ଗୋଟେ ଥର ତମେ କରିବ। ଠିକ ଅଛି, ହଁ, ଠିକ ଅଛି। ମୁଁ ଜମା କରିବିନି, ତମେ କରିବ। ଖାଲି ଛାଣିଦେଲେ ଯଦି କଅଁଳିଆ ହେଇଯାନ୍ତା, ଆଉ ଦୁନିଆଟା ଓଲଟ ପାଲଟା ହେଇଯାନ୍ତା। ହେଲା, ଛାଣିଦେଲେ ଖାଲି କଅଁଳିଆ ହେଇଯାନ୍ତା। ମୁଁ ଆଉ ଛାଣି ପାରିବି, ମୋର ଗ୍ୟାସ୍ ହେଉଛି ଆଉ ବୋଲି ମୁଁ ବସୁନି। କ'ଣ ଅନଉଛ? ହଁ, ତମେ ଆଉ କ'ଣ ଜାଣିଛ କି ମୁଁ ରେକର୍ଡ଼ିଂ କରୁଛି? ହଁ, ଏ ପୁଅ, ମୁଁ କହିଦେଲି ତାଙ୍କୁ, ସିଏ କୁଆଡ଼େ ପାଗ କରିଛି। ପାଗ କରିବି ମୁଁ।
ଏଇଟା କରିବି।
Project ATM. ହଁ, ଜୀବନରେ ଗୋଟେ ସ୍ତ୍ରୀ କ'ଣ କରିକି ଦେଲେ ନାଇଁ ପ୍ରଶଂସା ନା ତ।
ପଇସା ଦେଲେ ପ୍ରଶଂସା ନା ପଇସା?
କ'ଣ ମୋଠୁ ପଇସା ନେଲେ? ଭଗବାନ, ମୋଠୁ ନାଇଁ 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 ନାଇଁ, ରେକର୍ଡ଼ିଂ କରୁନି ମୁଁ।
ମାଗିଥିଲେ ପଇସା।
କ'ଣ?
ପଇସା।
ଯେତେବେଳେ ପଇସା ମାଗିବି ସେତେବେଳେ ଭଲ, ନହେଲେ ସ୍ତ୍ରୀ ସବୁବେଳେ ଖରାପ। ଯୁଗ ମୁଁ ଖାଲି ଭାବ। କ'ଣ ତମ ପାଇଁ ନଉନ, ଆଉ କାହା ପାଇଁ ନଉଛ? ଅନା, ତମ ଭଳିଆ ନିନ୍ଦା ବୋଧେ ସାରା ସଂସାରରେ ନଥିବେ। ଶୁଣ, ମୁଁ କହୁଛି, ଶୁଣ ଶୁଣ, ମୁଁ କହୁଛି, ସାରା ସଂସାରରେ ଗୋଟେ ଯିଏ ଭଲ ଲୋକ ହେଇଥିବ, ସେ କହିବ ଯିଏ ଆମକୁ ଅସମୟରେ ସାହାଯ୍ୟ କଲା ସିଏ ହେଉଛି ସବୁଠୁ ବଡ଼ ମିତ୍ର। ଯିଏ ବି ହଉ, XYZ, ଯିଏ ଆମ ଅସମୟରେ ଯିଏ ସାହାଯ୍ୟ କଲା। ଆଉ କ'ଣ କିଏ କାହାକୁ ସୁଝୁନି କି ଦୁନିଆରେ? ତମ ଭଳିଆ ଲୋକ ନେଲା ବେଳକୁ ସ୍ତ୍ରୀ ନିଜ ପାଟିରେ ମଙ୍ଗୁଛ ଯେ ମୁଁ ନେଲା ବେଳକୁ ପ୍ରଶଂସା। ହଁ, ହେଇ ପଇସା ଦେଲା ବେଳକୁ ପ୍ରଶଂସା, ପଇସାଟା ନେଲା ବେଳକୁ ପ୍ରଶଂସା। ଅନ୍ୟ ହଁ, ଏଇଟା ତ ଯୁଗର କଥା। ଆଉ ନା ନା, ହେରା ହେଇପାରିବନି। ହୁଁ, ଏରା ଜାଣିଛ କୋଉଟା ରୋଷେଇ। ତମ ପାଇଁ ଆଜି ଗୋଟେ ସ୍ପେଶିଆଲ ଜିନିଷ ହେଇଛି, କହିପାରିବ କ'ଣ କ'ଣ? ଦେଖିବା, କହିଲ। ଚଟଣି ଜାଣିଦେଲା ତ, ଆଉ କ'ଣ ଜାଣିଦନି? ଖାଇବା ବାଲା ଆଉ ଦିନ ରାତି ଖାଇବା ଚିନ୍ତା, ତାପରେ ଯୋଉ ଚିନ୍ତା। ଦେଖନ୍ତୁ, ମୋର ଏଠି ଇଡ଼ଲି ଆଉ ବରା ଫାଇନାଲି ଶେଷ ହେଇଯାଇଛି। ପୁଅକୁ ଡାକିବା ଏବେ, ନେଇକି ଦେଇଦେବ। ଆହୁରି ଇଡ଼ଲି ଅଛି କରିବାକୁ, କିନ୍ତୁ ଏଇଠି ଦେବା ପାଇଁ ବର୍ତ୍ତମାନ ମୁଁ କରିଦେଇଛି। ଯିବା, ପୁଅକୁ ଡାକିବା, ଦେଇ ଦେଇକି ଆସିବ।
ସ୍ପେଶିଆଲ ଜିନିଷ ଖାଇଲ, କ'ଣ ଲାଗୁଛି? ଲୁଣିଆ। ହଉ, ଖାଇଦିଅ। ଆମନ୍ଦ ହେଇନି।
ଖାଉନୁ ବାବା ସାଙ୍ଗରେ ଖାଇଦେ। କିଛି ଖାଇନି, ଥୁଆ ହେଇଥିଲୁ। ଏ ତରକାରୀ ଖାଇଦେବୁ।
ପଛକୁ।
ହଁ, ପଛୁ ଖାଇବା। ଆଉ ଜଣା ଅଛି ଫ୍ରିଜରେ ଥୋଇଦେ।
ଟେଷ୍ଟ କରିବା ମାଷ୍ଟର ହଉଛ ତମେ, ତେଣୁକରି ତମକୁ ଦିଆହଉଛି ସବୁ ଟେଷ୍ଟ କରିବାକୁ ନା। ହଉ, ଖାଇଦିଅ ଜଲ୍ଦି ଜଲ୍ଦି। ଟପୁକ କାହାରକୁ ଯାଅ, ଘରେ ଦେଇ ଦେଇକି ଆସିବ। ଧୀରେ ନେଇକି ଯା ଯଦି। ହଉ। ନଡ଼ିଆ କୋଉଠି? ନଡ଼ିଆ ନାହିଁ, ଖାଲି ବୁଟକୁ ବାଦାମ। ଏବେ ସେ ଖାଇଦେଲେ। ଯିବା, ମମିକୁ ଖାଇବାକୁ ଦେଇଦେବା।
ଖଟାକୁ ସେଥିରେ ମିଶେଇ ଦିଅନ୍ତୁ ବୋଲେ ଜାଣନ୍ତୁ ନା ତ।
ସମସ୍ତେ ଆମର ଖାଇସାରିଲେଣି, କିନ୍ତୁ ମୁଁ ଏତେ ଖାଇନି, କାରଣ ମୋ ମୁଣ୍ଡଟା ବହୁତ ପେନ୍ ହେଉଛି। ତେଣୁ ପୁଅକୁ କହିଲି ଟିକେ ମୁଣ୍ଡଟା ଚିପିଦେବ ବୋଲି। ଦେଖନ୍ତୁ, ମୋ ମୁଣ୍ଡଟା କେଡ଼େ ଜୋରେ ଫୁଲି ଯାଇଛି, ଭାରି କଷ୍ଟ ହେଉଛି। ସେମାନେ ସବୁ ପିଠା ଖାଇଲେ, ମୋତେ ପିଠା ଭଲ ନୁହଁ, ମୁଁ ଏତେ ଖାଇବିନି। ମୁଁ ଖାଇଲେ ଗୋଟେ କି ଦୁଇଟା ଖାଇବି। ତେଣୁ ମୁଁ ଏଠି ମୋର ଭାତ ଆଣିଛି। ଦେଖନ୍ତୁ, ଭାତ ଆଉ ମଟର ତରକାରୀ। ଏଠି ଆହୁରି ତଥାପି ପିଠା ଥୁଆ ହେଇଛି। ଏଠି ବରା ଏତେ ଯାକ ଥୁଆ ହେଇଛି, ଆହୁରି ସୋଦୁଅ ବି ଥୁଆ ହେଇଛି। କେତେ ସବୁ ଅଛି କରିବାକୁ, କିନ୍ତୁ ମୋତେ ଭଲ ନୁହଁ। ମୁଁ ତେଣୁକରି ଭାତ ଯୋଡ଼େ ଖାଇଦେବି। ଚାଲନ୍ତୁ, ଏବେ ଭାତ ଯୋଡ଼େ ଖାଇଦେବା।
ମାମା ଏଠି ବରଫ ଦଉଛି। ମାମାକୁ ଜମା ଜାଡୁନି। ପାଣି ହେଇସାରିଲାଣି ଦେଖୁନ, ଆଉ ଖାଲି ଟିକେ ଟିକେ ଅଛି ବରଫ। ଏଇଟା ଟିକେ ଟିକେ।
ଖାଇଦେ, ଖାଇଦେ। ଚଟଣି କ'ଣ ଲୁଣିଆ ହେଇଛି? ରାଗ ହେଇଛି? ଆଉ ତତେ ତ ରାଗ ଭଲ। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଖିଆପିଆ ସାରି ମୁଁ ଏଠି ପଳେଇ ଆସିଛି ଛାତକୁ ଟିକେ। ଉପର ଓଳି ହେଇଯାଇଛି, ସବୁ ଶୋଇ ପଡ଼ିଥିଲେ ଟିକେ। ପିଲାମାନେ ପଳେଇଛନ୍ତି ଦାଣ୍ଡକୁ ଖେଳିବାକୁ। ମୁଁ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଏଠି ଆମ ଗାଁ। ଅତ୍ୟୁତ୍ପାତ ହେଉଛି। ପିଲାମାନେ କେମିତି ଖେଳୁଛନ୍ତି। ପିଲାମାନେ କେମିତି ଖେଳୁଛନ୍ତି, ଆମେ ବି ସେମିତି ପିଲାମାନେ ଖେଳୁଥିଲେ। କେତେ ସୁନ୍ଦର ସେ ପିଲାବେଳ କୁଆଡ଼େ ଗଲା ଆମର। ଦେଖନ୍ତୁ, ଏ ମହାତ୍ମା ଜଣକ ଆସିଥିଲା ଖେଳିବାକୁ। ମୁଁ କହିଲି ଆସେ, କେତେ ଖେଳୁଛୁ, ଉତ୍ପାତ ହେଉଛି, ପାଠଶାଠ ନାଁ ଧରୁନି, ବୁଲୁଛି। ମୁଁ ତାକୁ ଡାକିଲି, ଆ ଟିକେ ଆମ ଛାତକୁ ଦେଖିବୁ ମୁଁ କେମିତି କ'ଣ ଗଛ ବୁଛ ଲଗେଇଛି। ପଳେଇ ଆସିଛି ଟିକେ। ଆଉ ଦେଖନ୍ତୁ, ଆଉ କ'ଣ କରୁଛୁ?
ହାଇ ସାଙ୍ଗମାନେ।
ଆଉ କେମିତି କ'ଣ ପାଠ ପଢ଼ା ଚାଲିଛି?
ଭଲ।
ଭଲ?
ହଁ।
ହଁ, ପଢ଼ୁଛୁ?
ହଁ।
କି ଖାଲି ବୁଲୁଛୁ ମ?
ପଢୁଛି।
ପଢ଼ୁଛୁ?
ହଁ।
ଆଉ କିଏ ବାଡ଼ଉଛି ତତେ ବେଶୀ, ତୋ ମା ନା ତୋ ବା?
ହେଇନାହିଁ।
ବାଡ଼ଉନାହାନ୍ତି ନା ତ ଖାଲି ପୂଜା କରୁଥିବେ ଫୁଲ ଦେଇକି। ଫୁଲ ଦେଇକି ପୂଜା କରୁଛନ୍ତି। ଭଲ କରୁଛନ୍ତି, ବାଡ଼ଉଛନ୍ତି। ଆଜି ଖେଳିବୁନୁ?
ନା।
ଆଉ କଣ ପାଇଁ?
ମୁଁ ଖେଳିଥିଲି, ପଡ଼ିଗଲି, ଆଉ ଖେଳିବିନି।
ପଡ଼ିଗଲୁ, ଆଉ ତାହେଲେ ଖେଳିବୁନୁ?
ନା।
ହଉ ହଉ, ଯା, ତୁ ଟିକେ ଖେଳିବୁ ଯଦି ଖେଳିବୁ ଯା।